ତ ହାଇ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ମୁଁ ଏବେ ଅଛି ଆମର, ଦେଖନ୍ତୁ ମୋ ପଛରେ ଦେଖାହେଉଛି, ଏଇଟା ହନୁମାନ ମନ୍ଦିରଟା। ପ୍ରତିଷ୍ଠା ହେଇନି, କାମ ଚାଲିଛି, ଆଉ କେତେ ଦିନ ପରେ ପ୍ରତିଷ୍ଠା ହେବ। ତ ଏଇ ଯେଉଁ ଛକଟା ହେଉଛି ଆମର ଗାଙ୍ଗପୁର ଆଉ ଖଇରପୁଟି ଓ ବଡ଼ ସାଦରା ଛକ। ଏଇଟା ମାନେ ଲେଖା ହେଇଛି ସେଇଠି, ନିକଟସ୍ଥ ଖଇରପୁଟି ଓ ବଡ଼ ସାଦରା ଛକ। ଆଉ ସେ ଆଗରେ ଛିଡ଼ା ହେଇଛି ଗାଙ୍ଗପୁରଠୁ ଟିକେ ଗୋଟେ 200-300 ମିଟର ପରେ ଏ ଜାଗାଟା। ତ ଏଇଠୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମୋ ସାଙ୍ଗରେ ଅଛନ୍ତି ଆମର କିଟୁ ଭାଇ। କିଟୁ ଭାଇ, ଟିକେ ଆସ ଇଆଡ଼େ। ତ ଆମେ ଏବେ ଯାଉଛୁ ଆମର ଖଲିକୋଟ, ତାଙ୍କର ଭାଇଙ୍କର କାମ ଅଛି, ଟିକେ କାମ ସରେଇବା। ସରେଇଲା ପରେ ଆମେ ଯିବା ସେଠି ଗୋଟେ ଆମର ଜଗନ୍ନାଥ ମନ୍ଦିର ଅଛି। ତ ମୁଁ ୟୁଟ୍ୟୁବରେ ଦେଖିଥିଲି, ପୁରୀ ମନ୍ଦିର ପରେ ପରେ ସେଇଟା ଗୋଟେ ବଡ଼ ମନ୍ଦିର। ତ ସେଇଟା ଯାଇକି ଦେଖିବା। ଆଉ ସମସ୍ତେ ସଞ୍ଜୟ ଭାଇ, ବବୁଲୁ, ଚନ୍ଦନ ଆଉ ଯେତିକି ସବୁ ଆମର ବ୍ଲଗ୍ରେ ଆସୁଛନ୍ତି, ସେମାନେ ସବୁ ଅଲଗା ଅଲଗା କାମ ଅଛି, ସେମାନେ ଯାଇଛନ୍ତି। ତ ଆମେ ଏବେ କିଟୁ ଭାଇର ମୋର ହିଁ ଯିବୁ। ଏମିତି କଥା, ଯାହା ଯାହା ହେବ ସବୁ ଦେଖିବେ। ଆଉ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖିବେ, ସ୍କିପ୍ କରିବେନି। ଆଉ ଏ ଯେଉଁ ମନ୍ଦିରଟା ଅଛି ଏଇଠି ଯେଉଁ ମୁଁ ଛିଡ଼ା ହେଇଛି, ଦେଖନ୍ତୁ, ଏଇଟା ହନୁମାନ ମନ୍ଦିର। ତ ଏଇଟା ବି ଯେଉଁଦିନ ପ୍ରତିଷ୍ଠା ହେବ ବୋଲେ ଆମେ ମାନେ ସମସ୍ତେ ଆସିକି ମୁଁ ଦେଖେଇ ଆପଣମାନଙ୍କୁ ଦେଖେଇବି। ତ ଏମିତି ଚାଲନ୍ତୁ ଯିବା।
ବହୁତ ବଢ଼ିଆ ହେଇଛି ମନ୍ଦିରଟା।
ଦେଖନ୍ତୁ, ମୁଁ ଦେଖାଉଛି, ମନ୍ଦିରଟା ପ୍ରତିଷ୍ଠା ହେଇନି କିନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଯେବେ ପ୍ରତିଷ୍ଠା ହେବ ଆମେ ଆସିବୁ, ଦେଖେଇବି ଆପଣମାନଙ୍କୁ। ଆଉ ଏବେ ଆମେ ଯିବା ସେପଟେ, ମାନେ ଖଲିକୋଟ ଯିବା। ସେପଟେ ଯାହା ଯାହା ହେବ ସବୁ ଦେଖିବା। ମନ୍ଦିର ତ ଦେଖିବା, ଆଉ ଯଦି ହଁ ଦେଖି କହିସାରିଲି ନା, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରଟା ଦେଖେଇବି ଆପଣମାନଙ୍କୁ। ଆଉ ଯାହା ଯାହା ସେଠି ଗୋଟେ ପାର୍କ ହେଲେ ଅଛି, ଯଦି ଟାଇମ୍ ହେବ ବୋଲେ ସେଠିକି ହେଲେ ଯିବା ଦେଖିବା। ତ ଚାଲନ୍ତୁ, ଯାହା ଯାହା ହେବ ଦେଖିବା, ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଅଛୁ ଆସ୍କା ଛକ ଉପରେ। ଦେଖନ୍ତୁ, ସେପଟୁ ଆମେ ଆସିଲୁ, ଏଇଟା ଆମର ଆସ୍କା ଛକଟା। ଏଠି ଗୋଟେ ଷ୍ଟାଚୁ ଅଛି। ସେପଟ ସାଇଡ଼୍ ଯେଉଁ ରୋଡ଼ଟା ଅଛି ଦେଖନ୍ତୁ, ଆମର ବ୍ରହ୍ମପୁର ଆଉ ହିଞ୍ଜିଳିକାଟୁ ଯିବା ପାଇଁ। ଆଉ ଆମେ ଯିବୁ ଏବେ ଏପଟ ସାଇଡ଼୍ରେ, ଏ ସାଇଡ଼୍ରେ ଆମେ ଯିବୁ, ଲେଫ୍ଟ ସାଇଡ଼୍ରେ। ସେଠି ଗଲା ପରେ ଦେଖିବା। ଆଉ ଆମର କିଟୁ ଭାଇ ଯାଇଛନ୍ତି ଗୋଟେ ସେ ଦୋକାନଟାକୁ। ଆମେ ତ ଏବେ ଏଇଠି ଜଳିଆ ଖାଉଥିଲୁ ଏବେ, ସେଇଠି ମୁଁ ଆଉ ଭିଡ଼ିଓ କରିନି। ଜଳିଆ ଖାଇକି ମୁଁ ଆସିକି ଭିଡ଼ିଓଟା ମାନେ ବ୍ଲଗ୍ଟା କରୁଛି ଏଇଠି ଛିଡ଼ା ହେଇକି। କିଟୁ ଭାଇ ଯାଇଛନ୍ତି ସେଠିକି ଆମର ସବୁ କିଣିବା ପାଇଁ, ତାଙ୍କର ସାମାନ ସବୁ କିଣୁଛନ୍ତି। ଆସିଲା ପରେ ପଚାରିବା କ'ଣ କ'ଣ କିଣିଲେ। ମୋ ଗାଡ଼ି ଏଇଠି ଅଛି, ମୁଁ ଛିଡ଼ା ହେଇଛି ରୋଡ଼ ସାଇଡ଼୍ରେ। ତ ଚାଲନ୍ତୁ ଯିବା, ଟିକେ ଗଲା ପରେ ଦେଖିବା। ଆଉ ସେଠୁ ଆସୁଛନ୍ତି, ପଚାରିବା କ'ଣ ଯାହା ସବୁ ଆଣିଲ ଭାଇ? କ'ଣ ସବୁ କିଣି ପ୍ୟାକିଂ କରି ରଖିଛ ବ୍ୟାଗ୍ ଭିତରେ?
ସାମାନ ପତ୍ର ଟିକେ କିଣିଦେଲି ଆଉ।
ହଁ।
ଟିକେ ସାମାନ ଏମିତି କିଣିଦେଲି ଆଉ।
ଏଇଟା ଆମେ ଯେଉଁ ବାହାରିଲେ କ୍ଷେତ୍ରୀ ବ୍ରହ୍ମପୁରଠୁ ଖଲିକୋଟ କେତେ କିଲୋମିଟର ହେବ?
85-80 କିଲୋମିଟର।
ହଁ, ଆଉ ଯିବା ଚାଲ। ମୁଁ ଦେଖାଉଥିଲି ଯେ ତମେ। ହଁ, ନିଅ ପାଣି। ହଁ, ପାଣି ପିଅ, ତାଙ୍କେ ପିଅନ୍ତୁ, ଆମେ ଯିବା, ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଛିଡ଼ା ହେଇଛୁ, ଏଇଟା ଆମର ଆସ୍କା ପଲ୍ଲୀ ଛକ ପରା, ପଲ୍ଲୀ ଛକ। ତ ସେପଟ ସାଇଡ଼୍ ଯେଉଁ ଲେଖା ହେଇଛି ଦେଖନ୍ତୁ, ସେପଟେ ଖଲିକୋଟ, ଭୁବନେଶ୍ୱର, ସେପଟ ସାଇଡ଼୍ ଆମେ ଯିବୁ। ଖଲିକୋଟ ଏଇଠୁ 47 କିଲୋମିଟର। ଆଉ ଏପଟ ସାଇଡ଼୍ ଯେଉଁ ଅଛି ରୋଡ଼ଟା, ଏପଟ ସାଇଡ଼୍ ବାଲିପଦର ଯିବା ପାଇଁ, ମାନେ ହଁ, ବାଲିପଦର ବୁଗୁଡ଼ା ଏପଟ ସାଇଡ଼୍ ଯିବା ପାଇଁ ରୋଡ଼ଟା, ବୋଇରାଣୀ। ତ ଚାଲନ୍ତୁ ଆମେ ସେପଟେ ଯିବା, ଗଲା ପରେ ଦେଖିବା। ଆଉ ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ସାରିଛୁ ଆମର ଖଲିକୋଟ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଏଇଟା ଆମର ସିଂହଦ୍ୱାରଟା। ଏବେ ତ ଟାଇମ୍ ହେଇଛି ଆମର 4ଟା ହେଇଛି। ତ ପହଡ଼ ମାନେ ଆମେ ଆସିଲୁଣି ଭାରି ଘଣ୍ଟେ 12ଟା ଅଧେ ଘଣ୍ଟେରେ ପହଞ୍ଚି ସାରିଛୁ। କିନ୍ତୁ ତାଙ୍କର କିଟୁ ଭାଇର କାମ ଥିଲା, ତ ତାଙ୍କ ଅପା ଘରକୁ ଯାଇଥିଲୁ। ଏବେ 4ଟା ହେଇଛି, ତାଙ୍କ ଘରୁ ଏବେ ଆସିଲୁ ଆମେ। ତ ଦେଖନ୍ତୁ, ଆପଣମାନେ ଯିଏ ବି ଆସିବେ, ଆମର ଖଲିକୋଟ ବଜାରଟା ସେଇଟା ଆଗରେ ଅଛି। ତ ସେଇଠୁ ମାନେ ଖଲିକୋଟ ଭିତରକୁ ପଶିଲା ଟାଇମ୍ରେ ଲେଫ୍ଟ ରାଇଟ୍ ସାଇଡ଼୍ରେ ଆଉ ଟିକେ ଆଗକୁ ଆସିଲା ପରେ ଆମର ଜଗନ୍ନାଥ ମନ୍ଦିରଟା ଅଛି। ଭିତରକୁ ଯିବା, ପହଡ଼ ପଡ଼ିଯାଇଛି, ଯାହା ଯାହା ଅଛି ସବୁ ଭିତରେ ଦେଖିବା। ଆଉ ତ ପହଡ଼ ପଡ଼ିଯାଇଛି ଏବେ। ଦେଖନ୍ତୁ, ଗେଟ୍ଟା ପୁରା ବଡ଼ ଗେଟ୍ଟା ଏଇଟା ଅଛି। ଛୋଟିଆ ଗେଟ୍ଟା ଅଛି, ଭିତରକୁ ଯିବା। ଭିତରକୁ ଗଲା ପରେ ଦେଖିବା। ଭିତରେ ଦୁଇଟା ଗେଟ୍ ଅଛି। ସେପଟେ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ମୂର୍ତ୍ତି ଅଛି ଏଇଠି। ଉପରେ ପଥରରେ ତିଆରି ହେଇଛି ଏଗୁଡ଼ା ସବୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ମନ୍ଦିର ଭିତରେ ଅଛୁ। କେତେ ବଡ଼ ମନ୍ଦିରଟା ଦେଖାଯାଉଛି ଦେଖନ୍ତୁ। ମନ୍ଦିର ତ ଏବେ ପହଡ଼ ପଡ଼ିଯାଇଛି, ଗେଟ୍ ବନ୍ଦ ଅଛି। ମାନେ ସକାଳ ଟାଇମ୍ରେ ଯିଏ ବି ଆସିବ, ସକାଳ ଟାଇମ୍ରେ ଆସିବ, ଦର୍ଶନ କରିପାରିବେ। ତାପରେ ଭୋଗ ଲାଗିକି ପହଡ଼ ପଡ଼ିଯାଉଛି। ସେ ଆଜ୍ଞାଙ୍କୁ ପଚାରିଲା, ସେମାନେ କହିଲେ କି 5ଟା ଅଧେ ଏମିତିରେ କବାଟ ଖୋଲିବ, ତାପରେ ଦର୍ଶନ। ଯିଏ ବି ଆସିବ ସନ୍ଧ୍ୟା ଟାଇମ୍ରେ ଆସିବେ, ନଥିଲେ ସକାଳ ଟାଇମ୍ରେ ଆସିବେ। ଏମିତି ଦେଖାହେଉଛି। ତା ସାଇଡ଼୍ରେ ଆମର ମନ୍ଦିର ସାଇଡ଼୍ରେ ଏପଟ ସାଇଡ଼୍ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି। ସବୁ ମନ୍ଦିର ବନ୍ଦ ଅଛି। ଏପଟ ମନ୍ଦିରଟା ବନ୍ଦ ଅଛି, ଏଠି ଜଗନ୍ନାଥ ମନ୍ଦିର ବନ୍ଦ ଅଛି। ଭିତରେ ଜଗନ୍ନାଥ ଆଉ ବଳଭଦ୍ର, ସୁଭଦ୍ରା ପୂଜା ପାଉଛନ୍ତି। ତ ଏପଟକୁ ଯିବା, ଦେଖିବା। ସେଇଠି ଆମର ସ୍ନାନ ମଣ୍ଡପଟା ଅଛି ଆଗରେ। ରଥଯାତ୍ରା ଟାଇମ୍ରେ ମହାପ୍ରଭୁ ସ୍ନାନ କରୁଛନ୍ତି, ସେ ଉପରକୁ ଯାଇକି ସ୍ନାନ କରୁଛନ୍ତି। ମନ୍ଦିର ସାଇଡ଼୍ରେ ଏଇଟା ସ୍ନାନ ମଣ୍ଡପ। ମୁଁ ଦୂରରୁ ଦେଖେଇଥିଲି, ସେଇଠି ଛିଡ଼ା ହେଇକି ଦେଖାଉଥିଲି, ତ ପାଖକୁ ଆସିକି ଦେଖାଉଛି। ଏଠି ଆମର ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ସେଇଠି ବସୁଛନ୍ତି। ମାନେ ଯେଉଁ ରଥଯାତ୍ରା ଟାଇମ୍ରେ ମହାପ୍ରଭୁଙ୍କୁ ଗାଧଉଛନ୍ତି, ଏପରେ ଏଠି ବସେଇକି ଗାଧଉଛନ୍ତି। ତ ଏମିତି ଅଛି। ସାଇଡ଼କୁ ଯିବା, ସାଇଡ଼ରେ ଦେଖିବା କ'ଣ କ'ଣ ସବୁ ଅଛି। ତ ଏପଟ ସାଇଡ଼ରେ ସବୁ ମନ୍ଦିରର ବାଉଣ୍ଡ୍ରି, ପୁରା ବଡ଼ ବଡ଼ ବାଉଣ୍ଡ୍ରି ସବୁ କରିଛନ୍ତି। ଆମେ ସାଇଡ଼ରେ ଆସୁଛୁ, ମାନେ ଆମର ମେନ୍ ଦ୍ୱାରରେ ପଶିକି ଭିତରକୁ ପଶିଲୁ, ଭିତରକୁ ପଶିକି ଏବେ ମନ୍ଦିର ସାଇଡ଼ରେ ଯାଉଛୁ।
ଏଇଟା ଗୋଟେ ସେକେଣ୍ଡ ପୁରୀ ଆଉ।
ମାନେ ପୁରୀ ପରେ ପରେ ଆମ ଓଡ଼ିଶାରେ ଏଇଟା ସବୁଠୁ ବଡ଼ ମନ୍ଦିର। ମାନେ ପୁରୀ ପରେ ଏଇଟା ବଡ଼ ମନ୍ଦିର। ଆଉ ଗୋଟେ ଅଛି ଆମର ଧରାକୋଟରେ ବି ଗୋଟେ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର। ତ ସେଇଟା ବି ବଡ଼, କିନ୍ତୁ ଆଠୁ ଟିକେ ଛୋଟ ଅଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି।
ଏଠି କାମ ଚାଲିଛି।
କନଷ୍ଟ୍ରକ୍ସନ୍ କାମ ଚାଲିଛି। ସେଇଠି ଯେଉଁ ଅଛି ବଡ଼ ମନ୍ଦିରଟା, ସେଇଠି ବୋଧେ ଆମର ମହାପ୍ରଭୁ ବସୁଛନ୍ତି, ପୂଜା ପାଉଛନ୍ତି। ଏରା ସବୁ ଯେତିକି ଦେଖାଯାଉଛି ସବୁ ପଥରରେ ତିଆରି ହେଇଛି। ଆଉ ତା ସାଇଡ଼ରେ ସମାନ ଆମର ଜୟ ମା ମହାଲକ୍ଷ୍ମୀ, ଆମର ମହାଲକ୍ଷ୍ମୀଙ୍କ ମନ୍ଦିରଟା ଅଛି ସାଇଡ଼ରେ।
ଏଇଟା ଗୋଟେ ଦ୍ୱାର।
ହଁ, ଏପଟେ ଗୋଟେ ଦ୍ୱାର ଅଛି। ମନ୍ଦିରରେ ତ ଚାରିଟା ଦ୍ୱାର ରହୁଛି, କିନ୍ତୁ ମେନ୍ ଦ୍ୱାର ଯେଉଁପଟେ ଆମେ ପଶିଲୁ ସେଇଟା ଗୋଟେ ଦ୍ୱାର, ଆଉ ଏଇଠି ଗୋଟେ ଦ୍ୱାର ଅଛି, ଆଉ ସେପଟ ସାଇଡ଼ରେ ଗୋଟେ ଦ୍ୱାର ଅଛି, ଆଉ ସେ ସାଇଡ଼ରେ ଗୋଟେ ଦ୍ୱାର ଅଛି। ତ ଏଇଟା ମହାଲକ୍ଷ୍ମୀଙ୍କ ମନ୍ଦିରଟି ଦେଖେଇଦେବା, ଏଇଟା ଖୋଲା ଅଛି। ତ ଏଇଟା ମହାଲକ୍ଷ୍ମୀଙ୍କ ମନ୍ଦିର, ଆସିଲେ ମାଆଙ୍କୁ ଦର୍ଶନ କରିବେ ଆଉ ମହାପ୍ରଭୁ ବି ଦର୍ଶନ କରିପାରିବେ। ଦେଖନ୍ତୁ କାମ ଚାଲିଛି, ପୁରା ବାଉଁଶ ତଳରୁ ଉପରେ ଯାଇ ପୁରା ଅଛି। ମାନେ କେଉଁଠି କେଉଁଠି ସବୁ ଟିକେ ଟିକେ ଖରାପ ଅଛି, ତ ସେଇଟାକୁ ସବୁ ରିପେୟାର କରୁଛନ୍ତି। ଏଇଟା ଦେଖାଯାଉଛି, ଏଇଟା ଆମର ଗୋଟେ ଦ୍ୱାର ଫାଷ୍ଟ ଦେଖେଇଲି, ତାପରେ ସାଇଡ଼୍ରେ ଥିଲା। ଏଇଟା ଆମର ପଛ ଦ୍ୱାରଟା। ମୋତେ ଲାଗୁଛି ସେଇଟା ପୂର୍ବ, ପଶ୍ଚିମ, ସେପଟ ସାଇଡ଼୍ଟା ଉତ୍ତର, ଆଉ ସେପଟ ସାଇଡ଼୍ଟା ଦକ୍ଷିଣ। ଆଉ ପଛରେ ଆମେ ଛିଡ଼ା ହେଇଛୁ। ଦେଖନ୍ତୁ କେତେ ବଡ଼ ମନ୍ଦିର। ଏ ପଛରେ ଟିକେ ମାନେ ସିମେଣ୍ଟ କି କ'ଣ ତିଆରି ହେଇଛି, କିନ୍ତୁ ସାଇଡ଼୍ରେ ଯେତିକି ସବୁ ତିଆରି ହେଇଛି ସବୁ ପଥରରେ ତିଆରି ହେଇଛି। ଏମିତି ସବୁ ଅଛି, ପୁରା ରକ୍ଷଣାବେକ୍ଷଣ ଭଲ ଅଛି। ଏବେ ତ କାମ ଚାଲିଛି ଉପରେ ଦେଖନ୍ତୁ। ଆମେ ସାଇଡ଼୍ରେ ଏବେ ଯେଉଁ ଆସୁଛୁ, ଆମେ ସାଇଡ଼୍ରେ ଚାଲି ଚାଲିକି ଆସୁଛୁ, ଦେଖାଉଛି ଆପଣମାନଙ୍କୁ ଯେଉଁ ଭିଉଟା। ତ ସାଙ୍ଗମାନେ, ଆମେ ଏବେ ଯେଉଁ ମନ୍ଦିର ଜଗନ୍ନାଥ, ଖଲିକୋଟ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଛିଡ଼ା ହେଇଛୁ। ଆଉ ଗୋଟେ କଥା ମୁଁ ପଚାରିଲି, ସେମାନେ ଆମର ଥିଲେ ବାପା ସବୁ ସେଇଠି ବସିଥିଲେ, ପଚାରିଲି ତ ସେମାନେ କହିଲେ କି ଏଇଟା ଏ ଯେଉଁ ମନ୍ଦିରଟା ଆମର 1748 ଖ୍ରୀଷ୍ଟାବ୍ଦରେ, ସେଇ ଟାଇମ୍ରେ ଯିଏ ରାଜା ଥିଲା ଆମର ଅନିରୁଦ୍ଧ ଛୋଟରାୟ ବୋଲି ଜଣେ ରାଜା, ଆମର ଖଲିକୋଟର ରାଜ ଇଏର, ତ ତାଙ୍କ ଜେଜେବାପା ଜଗନ୍ନାଥ ବର୍ଦ୍ଧରାଜ, ତ ସେ ସମୟରେ ଏ ମନ୍ଦିରଟାକୁ ଷ୍ଟାର୍ଟ କରିଥିଲେ କାମ। ତ ତାପରେ ପରେ ସବୁ ରାଜା ମିଶିକି ମନ୍ଦିରକୁ ପୁରା କରିଛନ୍ତି। ଆଉ ଏ ମନ୍ଦିରଟା ଆମର 320 ବର୍ଷ ବୋଲି କହୁଛନ୍ତି ସେମାନେ କହିଲେ, ଯେଉଁ ସେ ସମୟରେ ମାନେ 1748 ଖ୍ରୀଷ୍ଟାବ୍ଦରୁ ଆଉ ଏବେ ଯେଉଁ 2024, ଏବେ 2024 ହେଇଛି, ତ ଏତିକି ଭିତରେ 320 ବର୍ଷ ବୋଲି କହୁଥିଲେ ସେମାନେ। ପୁରୁଣା ମନ୍ଦିର ପୁରା। ଆମେ ବି ଆସିଛୁ, ଭଲ ଲାଗିଲା। ଦେଖନ୍ତୁ କିଟୁ ଏଇଠି ଛିଡ଼ା ହେଇଛନ୍ତି, ମିଶିକି ପୁରା ବୁଲୁଛୁ ମନ୍ଦିର ଚାରିପଟେ। ସେପଟ ସାଇଡ଼୍ରେ ତ ପୁରା ବୁଲି ବୁଲି ଦେଖେଇ ଦେଇଛି, ସାଇଡ଼୍ରେ ଏବେ ଯିବୁ ଆମେ, ଦେଖେଇବି ସେ ସାଇଡ଼୍ରେ ସବୁ କ'ଣ କ'ଣ ଅଛି। ତ ଏମିତି କଥା। ଆଉ ଏ ମନ୍ଦିରଟା ଆମର ବ୍ରହ୍ମପୁରଠୁ 55 କିଲୋମିଟର, ଆଉ ଭଞ୍ଜନଗରଠୁ 90 କିଲୋମିଟର, ଆଉ ଭୁବନେଶ୍ୱରଠୁ 110 କିଲୋମିଟର। ଯିଏ ବି ଯେଉଁଠୁ ଆସୁଛନ୍ତି, ମାନେ ମୁଁ କିଲୋମିଟର ହିସାବରେ ଦେଖୁଥିଲି ତ କହିଦେଲି ଆପଣମାନଙ୍କୁ। ଆପଣମାନେ ଆସିପାରିବେ, ସମସ୍ତେ ବୁଲିକି ଯାଇପାରିବେ। ମୁଁ ତ କହୁଥିଲି ସକାଳ ଟାଇମ୍ରେ ଆସିକି ଦେଖିକି ଦର୍ଶନ କରିକି ଯାଇପାରିବେ, ଆଉ ସନ୍ଧ୍ୟା ଟାଇମ୍ରେ, ଆଉ ଖରାବେଳିଆ ଟାଇମ୍ରେ ଆସିବେ ଯଦି 2ଟା 3ଟା ଟାଇମ୍ରେ ପହଡ଼ ପଡ଼ିଯାଇଥାଉଛି, କିଏ ବି ଦେଖିପାରିବେନି। ତ ଚାଲନ୍ତୁ ସାଇଡ଼୍ରେ ଯାହା ଯାହା ସବୁ ଅଛି ଦେଖେଇବି, ଚାଲନ୍ତୁ ଦେଖିବା। ଏମିତି ଅଛି ସବୁ, ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ତ ଚାଲନ୍ତୁ ଦେଖିବା। ଆଉ ତ ସାଙ୍ଗମାନେ, ମୁଁ ସାଇଡ଼୍ରେ ସେପଟ ସାଇଡ଼୍ରେ ଦେଖାଉଥିଲି ଭିଡ଼ିଓଟାରେ, ତ ଏପଟ ସାଇଡ଼୍ରେ ଦେଖନ୍ତୁ ଆମର ମନ୍ଦିରର ରୋଷେଇ ଗୃହ ସେପଟେ ଅଛି। ଏବେ ତ ସବୁ ବନ୍ଦ ଅଛି। ଦେଖନ୍ତୁ ଏଠି ଭୋଗ ହେଇକି ରଖିଛନ୍ତି, ମାନେ ମାଜି ନାହାନ୍ତି, ମାଜିବେ ବୋଧେ ପରେ। ଆଉ ଏପଟର ଗେଟ୍ଟା ଟିକେ ମାନେ ଖରାପ ହେଇକି ଅଛି, ଆଉ ସେ ଯେଉଁ ତିନିଟା ଗେଟ୍ ପୁରା ଭଲ ଅଛି। ଆଉ ଏପଟେ ଆମର ରୋଷେଇ ଗୃହ, ଖଲିକୋଟ ମନ୍ଦିର ସମୂହ କାର୍ଯ୍ୟାଳୟ। ଏଇଟା ଆମର ମନ୍ଦିର କାର୍ଯ୍ୟାଳୟଟା, ସେଠି ଲେଖା ହେଇଛି, ବୋର୍ଡ଼ ମରା ହେଇଛି। ଆଉ ଏଇଟା ସାଇଡ଼୍ରେ ଆମର ରୋଷେଇ ଗୃହଟା ଅଛି। ତ ଏମିତି ଅଛି ଦେଖନ୍ତୁ। ଏ ସାଇଡ଼୍ରୁ ମୁଁ ଦେଖେଇ ଦେଉଛି ଟିକେ ଦେଖନ୍ତୁ। ପୁରା କାମ ଚାଲିଛି। ଏ ପଛର ମନ୍ଦିରଟା ଏ ଯେଉଁ ମାନେ ଇଏ ହେଇ ଯେଉଁ ମହାପ୍ରଭୁ ରହୁଛନ୍ତି, ଏଇଟା ଟିକେ ଖରାପ ହେଇ ଆସୁଛି ତ ସେଥିପାଇଁ କାମ ଚାଲିଛି। କିନ୍ତୁ ପୁରା ବିରାଟ ବଡ଼ ମନ୍ଦିର ଅଛି ହେଇଛି। ଆଉ ଏ ସବୁ ଜାଗା ସବୁ ପଥର ହେଇଛି ଦେଖନ୍ତୁ। ଏରା ସବୁ ଜାଗା ପଥରରେ ହେଇଛି। ଏରା ସବୁ ପଥର ହେଇଛି। ଆଉ ସେଇଠି ଯେଉଁ ଅଛି ମାନେ ସେଇଟାକୁ ଠେସ ଦେଲା ଭଳିଆ ଅଛି, ଲୁହା ଯାକ ସବୁ ଲାଗିଛି। ସେ ଛାତ ବି ସବୁ ପଥର ପଡ଼ିଛି ଆଉ ଲୁହା ତା ତଳେ ଅଛି। ଏମିତି ସବୁ ଅଛି। ସାଇଡ଼ରୁ ପୁରା ଦେଖେଇଲି ମନ୍ଦିରଟା, ସେପଟ ସାଇଡ଼ରୁ ବି ଦେଖେଇଲି, ଏପଟ ସାଇଡ଼ରୁ ଦେଖେଇଲି ଆପଣମାନଙ୍କୁ। ଏଇଟା ଆମର ରୋଷେଇ ଗୃହଟା ସାଇଡ଼ରେ ଅଛି। ଆଉ ଯେଉଁ ରଥ ତିଆରି ହେଉଛି ଦେଖନ୍ତୁ, ଏ ଭିତରେ ଯେଉଁ କାଠ ଯାକ ଅଛି ବୋଧେ ରଥ ତିଆରି ଏ କାଠରେ ହେଇଥାଉଛି। ଆଉ ରଥଯାତ୍ରା ସରିଲା ପରେ ଏ କାଠ ସବୁ କାଢ଼ିକି ଏଇଠି ରଖିଦେଉଛନ୍ତି। ଆଉ ସେଇଠି ଆମର ସବୁ ଭାଇ ଅଛନ୍ତି, ଟିକଟକ୍ କରୁଛନ୍ତି, ଇନଷ୍ଟାଗ୍ରାମ। ଦେଖନ୍ତୁ, ଦେଖାଉଛି, ତାଙ୍କେ ଇନଷ୍ଟାଗ୍ରାମ ବନାଉଛନ୍ତି ସେଇଠି। ହଁ, ତ ସାଙ୍ଗମାନେ, ଆମେ ଭିଡ଼ିଓ ସୁଟ୍ କଲା ଟାଇମ୍ରେ ଭାଇ ସବୁ ଅଛନ୍ତି ଏଇଠି, ସବୁ ଇନଷ୍ଟାଗ୍ରାମ କରୁଛନ୍ତି। ଏଇଟା ଦେଖି ହାଇ କର। ହଁ, ଦେଖାଉଛି। ସବୁ ଇନଷ୍ଟାଗ୍ରାମ ରିଲ୍ କରୁଛନ୍ତି ଭାଇମାନେ। ଏପଟେ ଏପଟେ। ହଁ, ତମର ଏଇଠି ଲୋକାଲ କି ଭାଇ? ହଁ, ଖଲିକୋଟ ଏଇଠି? ନାଇଁ, ତମେ ଲୋକାଲ କି ବୋଲି ପଚାରୁଛି। ହଁ, ତ ଏଠି ସୁଟ୍ ଚାଲିଛି ଭାଇମାନଙ୍କର। ଚାଲନ୍ତୁ ଆମେ ଦେଖିବା। ଏଠି ସବୁ ଲୁହାର, ଏଇଟା ଲୁହାର ବୋଧେ। ଗେଟ୍ ସାଇଡ଼୍ରେ ଲୁହାର ଦିଟା କରିଛନ୍ତି ଏଠି। ସାଙ୍ଗମାନେ, ଆମେ ତ ମନ୍ଦିରଟା ପୁରା ଦେଖିଲେ, ଜଗନ୍ନାଥ ମନ୍ଦିର, ଖଲିକୋଟ ଜଗନ୍ନାଥ ମନ୍ଦିର। ତ ଯିଏ ବି ମୋ ଭିଡ଼ିଓଟାକୁ ଦେଖୁଛନ୍ତି ସମସ୍ତଙ୍କୁ ସେୟାର କରିବେ, ସମସ୍ତଙ୍କୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ମାନେ ମୁଁ କ୍ଷେତ୍ରୀ ବ୍ରହ୍ମପୁର ଏଠିକି ମିନିମମ୍ 72-73 କିଲୋମିଟର ଏତେ ବାଟ ଆସିକି ମନ୍ଦିରଟାକୁ ବ୍ଲଗ୍ରେ ପକେଇକି ଦେଖାଉଛି ଆପଣମାନଙ୍କୁ। ତ ଭିଡ଼ିଓଟାକୁ ସମସ୍ତେ ସେୟାର କରିବେ ସମସ୍ତଙ୍କ ପାଖକୁ। ଆଉ ଗୋଟେ କଥା, ଏଇଠି ଗଲା ଏଇଠି ମାନେ ମନ୍ଦିର ଭିଡ଼ିଓ ହେଲା ପରେ ଆଉ ଗୋଟେ ଆଗରେ ରାଧାକୃଷ୍ଣ ମନ୍ଦିର ଅଛି, ତ ସେଇଠିକି ଯିବା, ଟିକେ ଦେଖିଦେବା। ତାପରେ ସେଇଠି ଭିଡ଼ିଓଟା ଏଣ୍ଡ କରିବି, ନହେଲେ ତ ନିର୍ମଳ ଝର ପାଖରେ ଅଛି, ସେଠିକି ଯଦି ଯାଇ ହେବ ଦେଖେଇବି, ନଥିଲେ ଏଇଟା ତ ଦେଖିଲେ ଆପଣମାନେ। ଆଉ ରାଧାକୃଷ୍ଣ ମନ୍ଦିର ଅଛି, ସେଇଟା ଦେଖିବେ, ଦେଖିଲା ପରେ ସେଇଠି ମୁଁ ଏଣ୍ଡ କରିଦେବି। ତ ଚାଲନ୍ତୁ ସେଇଠିକି ଯିବା, ସେଇଠିକି ଗଲା ପରେ ଦେଖିବା। ସାଙ୍ଗମାନେ, ଆମେ ମାନେ ଜଗନ୍ନାଥ ମନ୍ଦିର ଦର୍ଶନ କଲା ପରେ ସେଠି ଯେଉଁ ରାଧାକୃଷ୍ଣ ମନ୍ଦିର ସେଇଠିକୁ ଆମେ ଆଉ ଗଲୁନୁ। ସେଠି ଏତେ ଦେଖିବାକୁ କିଛି ଏତେ ଭଲ ଲାଗିଲାନି, ତ ଗଲିନି। ଆଉ ଦେଖନ୍ତୁ ଯେଉଁ ସବୁ ବିଲ୍ଡିଂ ଅଛି, ଏ ବିଲ୍ଡିଂ, ସାଇଡ଼୍ ବିଲ୍ଡିଂ, ଏଟା ସବୁ କିଟୁ ଭାଇଙ୍କର ଭାଇନା, କିଟୁ ଭାଇଙ୍କ ଭାଇନା କ'ଣ ଆମ ଭାଇନା ଗୋଟେ ସବୁ କରୁଛନ୍ତି, ତାଙ୍କ କନଷ୍ଟ୍ରକ୍ସନ୍ କାମ ସବୁ କରୁଛନ୍ତି, କଣ୍ଟ୍ରାକ୍ଟିଂ ନେଇକି ଏଠି ଛିଡ଼ା ହେଇଛନ୍ତି। ଏସବୁ ବଡ଼ ବଡ଼ ବିଲ୍ଡିଂ ସବୁ କରୁଛନ୍ତି, ଏଠି ସବୁ କାମ ଚାଲିଛି ଦେଖନ୍ତୁ। ଭାଇନା ହାଇ କୁହ। ଆଉ ଭାଇନା କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ତାଙ୍କର ନମ୍ବର ବି ମୁଁ ଦେଇଦେବି ତଳେ, ଯାହାର ବି ଦରକାର ଅଛି କନଷ୍ଟ୍ରକ୍ସନ୍ କାମ ପାଇଁ ଭାଇନାକୁ କଣ୍ଟାକ୍ଟ କରିବେ। କିଟୁ ଭାଇ, ଏଇଟା ନା ତମେ ହାଇ କରିଦିଅ ଟିକେ ବୁଲିକି। ଏରା ସବୁ ତମେ କରୁଛ ପରା? ଏରା ସବୁ ଯାକ ଏପଟ ସାଇଡ଼୍ଟା ହେଲେ ସବୁ ବଡ଼ ବଡ଼ ବିଲ୍ଡିଂ ସବୁ ନାଇଁ, ଏମିତି ଅଛି। ଏରା ସବୁ ହଁ, ଏରା ସବୁ ବଡ଼ ବଡ଼ ପିଲର ଯାଏ କି?
ଏରା ସବୁ ଆର୍ଚ ପିଲର ଯାକ।
ଏରା ସବୁ ବଡ଼ ବଡ଼ ଲମ୍ବା ଲମ୍ବା ହବ ନାଇଁ?
ଆର୍ଚ ଫ୍ରଣ୍ଟ ତ।
ହଁ।
ସବୁ ଡିଜାଇନ ଆସୁଛି।
ଉପରକୁ ଯିବା ଏଇଠି ଆସ। ତ ଉପରକୁ ଆସୁଛୁ ଆମେ, ଦେଖନ୍ତୁ ସାଙ୍ଗମାନେ, ଏ କାମ ଚାଲିଛି ସବୁ, ବଡ଼ ବଡ଼ ପିଲର ସବୁ। ଏଇଟା 3 ଫ୍ଲୋର୍ ହେବ, ତଳ ହେଇସାରିଲାଣି, ମଝିର କାମ ଚାଲିଛି, ତାପରେ ଆଉଥରେ ବଡ଼ଟା ହେବ ଗୋଟେ। ଏଟା ସବୁ ବଡ଼ ବଡ଼ ପିଲର ନାଇଁ?
ହଁ, ଏଇଟା 10-20 ପିଲର।
ହଁ।
10-20 ପିଲର।
ଏଠି ସବୁ କାମ ଚାଲିଛି, ସେମାନେ ସବୁ ମିସ୍ତ୍ରୀ। ଏମିତି ଅଛି ଉପରେ। ଆଉ ଏଇଟା ପାହାଡ଼କୁ ଲାଗିକି ଅଛି ଏ ଜାଗାଟା।
ହଁ, ପାହାଡ଼ ଲାଗିକି ଅଛି।
ହଁ, ହଉ। ଏ ସାଇଡ଼୍ ବିଲ୍ଡିଂଟା ହେଲେ, ହଁ, ଏ ସାଇଡ଼୍ ବିଲ୍ଡିଂଟା ହେଲେ ସେ ଭାଇନା ବନେଇଛନ୍ତି, ତାଙ୍କେ ମାନେ କଣ୍ଟ୍ରାକ୍ଟର ଜଣେ।
ସବୁ ବଡ଼ ବଡ଼ କନଷ୍ଟ୍ରକ୍ସନ୍ କାମ ସବୁ କରୁଛନ୍ତି। ତ ଚାଲନ୍ତୁ ଆମେ ଯିବା ନିର୍ମଳ ଝର, ସେଠିକି ଗଲା ପରେ ଦେଖିବା। ତ ସାଙ୍ଗମାନେ, ଏଇ ଯେଉଁ ଛକଟା ଅଛି, ଏ ଛକରୁ ନିର୍ମଳ ଝର ମନ୍ଦିର 500 ମିଟର। ତ ଏଇଟା ଖଲିକୋଟ ଛକଟା ପରା। ଏ ଛକରୁ ଆଗକୁ ଆଉ ଟିକେ ଗଲା ପରେ ମନ୍ଦିରଟା। ତ ଚାଲନ୍ତୁ ଯିବା, ସେଠି ଗଲା ପରେ ଦେଖିବା।
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି ନାଇଁ? ଏଇଟା ପୁରା ସଫା ପାଣି।
ବହୁତ ବଢ଼ିଆ ହେଇଛି।
ପଇସା ସବୁ ପକେଇଛନ୍ତି।
ହୁଁ।
ହାଁ।
ହୁଁ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଯେଉଁ ନିର୍ମଳ ଝର, ମୁଁ ବି କେତେଥର ଶୁଣିଛି ନିର୍ମଳ ଝର, ନିର୍ମଳ ଝର, କିନ୍ତୁ ମୁଁ କେବେ ଆସିନଥିଲି। ଏବେ ଯେଉଁ ଭାଇଙ୍କର କାମରେ ଆସିଥିଲୁ, ଆମ ଖଲିକୋଟ ଜଗନ୍ନାଥ ମନ୍ଦିର ବି ଦେଖିଲେ। ଏବେ ନିର୍ମଳ ଝର, ଏବେ ଯେଉଁ ବର୍ତ୍ତମାନ ବି ଅଛୁ ଆମେ ନିର୍ମଳ ଝରରେ ଅଛୁ। ସେଠି ଗୋଟେ ମଣ୍ଡପ ଅଛି, ଆଉ ସେ ସାଇଡ଼୍ରେ ବି ଗୋଟେ ମହାଦେବଙ୍କ ମନ୍ଦିର ଅଛି। ଏ ପାଣିଟା କେଉଁଠୁ ବାହାରୁଛି? ଅଟୋମେଟିକ୍ ବାହାରୁଛି ନା ଏଇଟା?
ମୁଁ ବି ଜାଣିନି।
ହଂସ ଦୁଇଟା ଖେଳୁଛନ୍ତି।
ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ହଁ।
ଦେଖୁନ, ବଢ଼ିଆ ହେଇଛି।
ଦେଖ, ହଂସ ଦୁଇଟା ଦେଖ, କେତେ ବଢ଼ିଆ ଖେଳୁଛନ୍ତି ସେମାନେ। ଆକ୍ଚୁଆଲି ନିର୍ମଳ ଝର ଯେଉଁ ଅଛି, ଏ ଯେଉଁ ମନ୍ଦିରଟା, ଏଇଟା କେଉଁ ମହାପ୍ରଭୁ ପୂଜା ପାଉଛନ୍ତି?
ନିର୍ମଳ ଝର, ଯୋଉଠୁ କି ପାଣି ଆସୁଛି।
ସେଇଠୁ ଆସୁଛି। ସେ ଭିତରକୁ ଗଲା ପରେ ଦେଖିବା କେଉଁ ମନ୍ଦିରଟା, କେଉଁ ମାନେ କିଏ ପୂଜା ପାଉଛନ୍ତି, ମୁଁ ତ ଜାଣିନି। ଗଲା ପରେ ଦେଖିବା। ତ ଦେଖନ୍ତୁ, ଏମିତି ଅଛି ପାହାଡ଼କୁ ଲାଗି ସେଇଟା ଗୋଟେ ପର୍ବ ପାହାଡ଼ଟା, ସବୁ ଗଛ ସବୁ ଲାଗିଛି, ତା ପାଖରେ ନିର୍ମଳ ଝର ଇଏଟା ଜାଗାଟା ଅଛି। ଏଠୁ ପାଣି ଯାଇକି ସେପଟ ସାଇଡ଼ରେ ଯାଉଛି ଡ୍ରେନ୍ରେ ପାଣି ସବୁ।
ପାଣି ଏକଦମ ପୁରା ସଫା ଅଛି।
ହଁ, ଏକଦମ ପୁରା ସଫା ଅଛି।
ବହୁତ ବଢ଼ିଆ ଲାଗୁଛି। ଏପଟେ ଗୋଟେ ଝର ଅଛି।
ତ ସାଙ୍ଗମାନେ ଦେଖନ୍ତୁ, କେତେ ସଫା ପାଣି, ମାଛ ସବୁ ଖେଳୁଛନ୍ତି ଭିତରେ, ଆଉ ପଇସା ମାନେ ସେ ସବୁ ତଳେ ପଇସା ପକାଉଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଏଇଠୁ ପାଣି ବାହାରୁଛି, ଆଉ ଗୋଟେ ସେଇଠି ଗୋଟେ ଜାଗା ଅଛି, ସେଇଠୁ ପାଣି ବାହାରୁଛି, ଆଉ ଏଇଠୁ ବି ପାଣି ବାହାରୁଛି, ଏ ଫାଟରୁ ବି ପାଣି ବାହାରୁଛି, ଆଉ ସେଠି ଯେଉଁ ହାତୀ ଅଛି, ହାତୀର ଶୁଣ୍ଢରୁ ବି ପାଣି ବାହାରୁଛି ହେଲା। ଆଉ ସେଇଠି ଆମର ମହାଦେବଙ୍କ ମନ୍ଦିର ଅଛି, ଆଉ ଏ ସାଇଡ଼୍ରେ ଆମର ରାଧାକୃଷ୍ଣ ମନ୍ଦିରଟା ଅଛି। ଦେଖନ୍ତୁ, ଏଇଟା ରାଧାକୃଷ୍ଣ ମନ୍ଦିର। ଏଇଠି ଗୋଟେ ମଣ୍ଡପ ଅଛି, ସେଇଠି ଗୋଟେ ମଣ୍ଡପ ଅଛି। ସେଇଠି କ'ଣ କେଉଁଟା ମାନେ କେଉଁ ସମୟରେ ପୂଜା ପର୍ବ କରାହେଉଥିବ। ଆଉ ଏଇଠି ବି ଗୋଟେ ମଣ୍ଡପ ଅଛି ସାଇଡ଼୍ରେ। ଚାଲ ଭିତରକୁ ଟିକେ ଯିବା, ଭିତରକୁ ଯାଇକି ଦେଖିବା, ଚାଲନ୍ତୁ। ବାହାଘର ଚାଲିଛି। ସେ ତଳେ ଆମେ ଥିଲୁ, ଉପରକୁ ଆସିଲା ପରେ ଏଠି ଭୋଜି କରିବା ପାଇଁ ଗୋଟେ ମଣ୍ଡପ ଅଛି। ଆଉ ଏମିତି ସବୁ ମନ୍ଦିର ଅଛି। ଏ ଯେଉଁ ମନ୍ଦିରଟା ଦେଖାଯାଉଛି, ଏଇଟା ଜଗନ୍ନାଥ ମନ୍ଦିର। ଆଉ ଉପରକୁ ବି ଆସିକି ଲୋକ ତଳର ଭ୍ୟୁ ଦେଖୁଛନ୍ତି। ଏମିତି ଅଛି ଭିତରେ, ଭଲ ଲାଗୁଛି। ମେନ୍ ଆଟ୍ରାକ୍ଟିଭ ହେଉଛି ସେ ଯେଉଁ ସଫା ପାଣିଟା, ଚାରିପଟକୁ ଯେଉଁଠି ଦେଖିବ ପାଣି ବାହାରିବ। ସେ ହାତୀର ଶୁଣ୍ଢରୁ ବାହାରୁଛି, ସେପଟ ସାଇଡ଼ରୁ ବାହାରୁଛି, ସେପଟ ସାଇଡ଼ରୁ ବାହାରୁଛି, ସବୁ ଝରଟା ଚାରିପଟୁ ବାହାରୁଛି। ଆଉ ଆମେ ସେପଟେ ଯେଉଁ ସିଡ଼ି ଅଛି, ହଁ।
ତେଣୁକରି ଏଇଟା ଦେଇଛନ୍ତି ନିର୍ମଳ ଝର।
ହଁ, ନାଇଁ, ନିର୍ମଳ ଝର ବୋଲେ ସମସ୍ତଙ୍କ ମନରେ ଆସିଥିବ କ'ଣ ମାନେ ନିର୍ମଳ ଝର ମନ୍ଦିର ସେଇଠି ଲେଖା ହେଇଛି ନା। ଏଇଟା ଆକ୍ଚୁଆଲି କେଉଁ ମନ୍ଦିର ଅଛି, କ'ଣ ପୂଜା ମାନେ କିଏ ପୂଜା ପାଉଛନ୍ତି ମନରେ ଆସିଥିବ। କିନ୍ତୁ ସେଇଠି ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ଆଉ ଗୋଟେ ସେଇଠି ଆମର ମହାଦେବଙ୍କ ମନ୍ଦିର ଅଛି, ଏଠି ଜଗନ୍ନାଥ ମନ୍ଦିର ଅଛି। ଏମିତି ସବୁ ପୂଜା ପାଉଛନ୍ତି ସମସ୍ତେ। ତ ସେପଟେ ଆମେ ଚାଲିକି ଆଇଲୁ ଉପରକୁ। ଚାଲନ୍ତୁ ଯିବା, ତଳକୁ ଯିବା, ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଉପରକୁ ପୁରା ଆମର ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଭଳିଆ ଅଛି। ଏଠିକୁ ଆସିକି ଦେଖାଉଛି ତଳେ କେମିତି ଦେଖାଯାଉଛି ଦେଖନ୍ତୁ। ସେଇଟା ଆମର ସେ ଯେଉଁ ସୁଇମିଂ ପୁଲ୍ ଭଳିକା ଅଛି, ପୋଖରୀ ଟାଇପ୍ର।
ସବୁ ଚାରିପଟୁ ବ୍ୟାରିକେଡ଼ ଲାଗିଛି, ପୁରା ସଫା ପାଣି। ସେପଟୁ ବି ଯେଉଁ ବାହାରୁଛି ସେଇଠିକି ଯାଉଛି, ସେ ଯେଉଁ ହାତୀର ଶୁଣ୍ଡରୁ ବି ବାହାରୁଛି, ସେ ଭିତରକୁ ଯାଉଛି ପାଣି। ଏମିତି ଦେଖାହେଉଛି, ପୁରା ଉପରକୁ ଆସିକି ଦେଖାଉଛି। ଏଇଟା ନିର୍ମଳ ଝର। ତ ଚାଲନ୍ତୁ ତଳକୁ ଯିବା, ତଳକୁ ଗଲା ପରେ ଦେଖିବା। ତ ସାଙ୍ଗମାନେ, ଏ ଭିଡ଼ିଓରେ ଆମର ଖଲିକୋଟ ଜଗନ୍ନାଥ ମନ୍ଦିର ଆଉ ନିର୍ମଳ ଝର। ତ ଖଲିକୋଟ ଜଗନ୍ନାଥ ମାନେ ଜଗନ୍ନାଥ ମନ୍ଦିର ଆମେ ଦେଖିଲେ, ତାପରେ ଗୋଟେ 2 କିଲୋମିଟର 3 କିଲୋମିଟର ପରେ ମନ୍ଦିରଟା ଆମର ନିର୍ମଳ ଝର ମନ୍ଦିରଟା ପଡ଼ୁଛି। ତ ଆଉ ଗୋଟେ କଥା, ଏଇଠି ମାନେ ଖାସ୍ ମାନେ ପର୍ସନାଲ କେଉଁ ଗୋଟେ ମାନେ ଏକ୍ସଟ୍ରା ମନ୍ଦିର ନାହିଁ। ଜଗନ୍ନାଥ ମନ୍ଦିର, ହଁ, ଜଗନ୍ନାଥ ମନ୍ଦିର ଗୋଟେ ଅଛି, ଛୋଟିଆ ମନ୍ଦିରଟେ। ତାପରେ ଆମର ରାଧାକୃଷ୍ଣ ମନ୍ଦିର ଗୋଟେ ଅଛି, ତାପରେ ଆଉ ଗୋଟେ ଆମର ମହାଦେବଙ୍କ ମନ୍ଦିର ଅଛି। ତିନିଟା ମନ୍ଦିର ଅଛି, ମାନେ ତିନିଟା ମହା ଭଗବାନ ପୂଜା ପାଉଛନ୍ତି। ଆଉ ଏଇ ଯେଉଁ ଅଛି ଆମର ପୋଖରୀଟା ପଛକାନି, ଏଇଟା ଗୋଟେ ଆଟ୍ରାକ୍ଟିଭ ଜିନିଷ ଗୋଟେ, ମାନେ ଯେଉଁ ଜାଗାଟା ଅଛି ଏଇଠି। ତ ଯିଏ ବି ଆସିବେ ସେ ଜାଗାକୁ ଯିଏ ବୁଲିବାକୁ, ଆଉ ଏଇଠି ବି ଆସିବେ। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ କିଟୁ ଭାଇ ପଚାରିବା କେମିତି ଲାଗିଲା।
ତମକୁ ନେଇ ମୁଁ କହୁଛି। ତମେ ତ କେବେ ହେଲେ ଆସିନଥିଲ ଖଲିକୋଟ। ମୁଁ ଯାହାହେଲେ ବି ଆସିଥିଲି, ତ ତମକୁ କେମିତି ଲାଗିଲା?
ମୁଁ ଏଇଠିକି ଆଇକି ମୋତେ ଭଲ ଲାଗିଲା। ମୁଁ ତ କେବେ ଆଇନି ଆମର ଜଗନ୍ନାଥ ମନ୍ଦିର ଆଉ ଏଇଠି ଆମର ନିର୍ମଳ ଝର, ଫାର୍ଷ୍ଟ ଟାଇମ୍ ଆଇଲି, ଭଲ ଲାଗିଲା। ଆପଣମାନଙ୍କୁ ବି ମାନେ ମୋତେ ଭଲ ଲାଗିଲା, ତ ଆପଣମାନଙ୍କୁ କହୁଛି, ଯିଏ ବି ଆସିବେ ବୁଲିକି ଯିବେ, ଭଲ ଲାଗିବ। ଥରେ ଆସନ୍ତୁ, ଯିଏ ବି ଯୋଉଠି ଅଛନ୍ତି ସବୁ ଆସନ୍ତୁ, ବୁଲିବାକୁ ବୁଲିକି ଯାଆନ୍ତୁ। ଶୀତ ଦିନ ଟାଇମ୍ଟା ଆହୁରି ସରି ସରି ଆଇଲାଣି, ସମସ୍ତେ ବୁଲିକି ଯାଆନ୍ତୁ, ଭଲ ଲାଗିବ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କିଟୁ ଭାଇ ହେଲେ କହିଦିଏ, କିଟୁ ଭାଇ କହିଦିଏ।
ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କର ତ।
ହେଲା। ହେଲା।
ହଉ, ଓକେ।
ହେଲା, ତାପରେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ତ ସମସ୍ତେ ଭିଡ଼ିଓକୁ ଏମିତି ସପୋର୍ଟ କରନ୍ତୁ, ହେଲା। ଚାଲନ୍ତୁ।
ସପୋର୍ଟ ନିହାତି କରିବ।
ସପୋର୍ଟ ନିହାତି କରନ୍ତୁ, ହେଲା।